ଠିକ ହେଇଗଲେ ନା, ଆମେ ତାକୁ କୁଆଡ଼େ ଗୋଟେ ବୁଲିବାକୁ ନେଇକି ଯିବା। ବହୁତ ଦିନ ହେଲାଣି ମୋ ଭାଇ ବାହାରୁ କୁଆଡ଼େ ବି ବାହାରିନି।
ଏଇ ବୁଲିବା ଯିବା କଥା ଶୁଣିକି ମୋର ବି ମନେ ପଇଲା। ରଙ୍ଗୋଲି, ଆଜି ତମକୁ ମୋ ସାଥିରେ ବାହାରକୁ ଯିବାକୁ ପଡ଼ିବ।
ବାହାରକୁ ଯିବାର ଅଛି ମାନେ?
ରଙ୍ଗୋଲି, କ'ଣ ଯେ ତମେ ବୁଝିପାରୁନ? ଆରେ ମତେ ପୁରା ତମକୁ ମାର୍କେଟ ନେଇକି ଯିବାକୁ ପଡ଼ିବ। ବାହାଘର ହବ ନା, ତାପରେ ସପିଂ କରିବାକୁ ପଡ଼ିବ।
ନାଇଁ ନାଇଁ, ମୋର କିଛି କିଣିବାର ନାହିଁ, ମୋତେ କିଛି ଦରକାର ନାହିଁ।
ରଙ୍ଗୋଲି, ଆଗରୁ ଏଇଟା ମୁଁ ଜାଣିଥିଲି ତମେ ମନା କରିବ ବୋଲି, ସେଥିପାଇଁ ମମ୍ ଓହ ମା ଓହ ବୋଉଙ୍କ ପାଖରୁ ମୁଁ ଆଗରୁ ପରମିସନ ନେଇ ଆସିଛି। ଯାଅ, ଆରେ ଯାଅ, ଜଲ୍ଦି ରେଡି ହେଇଯାଅ, ଅଳ୍ପ ସମୟ ଭିତରେ ବାହାରିବ ନା, ଯାଅ।
ରହ ରଙ୍ଗୋଲି। ଆରେ ମୁଁ ତ ସମସ୍ତଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତୁ ବି ଶୁଣ, ତୋ ବାପା ବୋଉଙ୍କ ସହ ମୁଁ କଥା ହେଇଯାଇଛି। ଆମେ କାଲି ତୋର ଆଉ ରକିର ଏନଗେଜମେଣ୍ଟ କରୁଛେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।